ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକା ପାଗ ତ ଦେଖିପାରୁଥିବେ କେରକମ ଆଜି ପାଗ ଭଲ ଦେଇଛି। ଆଉ ଆଜି ମୁଁ ବିଲକୁ ବି ଯାଇନି ଜମା। ତାଙ୍କ 2 ଜଣ ବିଲକୁ ଯାଇଛନ୍ତି, ମୁଁ ଯାଇନାହିଁ। ମୁଁ ଏଠି ସବୁ ଗୋରୁ ଗୁଡ଼ାକୁ ବାନ୍ଧି ଦେଇଛି। ସୁଜନା ଗଛଟା ନୂଆ ପୁତି ନା, ସେଇଟା ଖାଇଦେବେ, ନହେଲେ ପେଲିକି ଗଡ଼େଇ ଦେବେ, ସେଇ ସକାଶେ ମୁଁ ଯାଇନି। ଜ୍ୱର ହଉଥିନି ଆଜିକି ହେଇଗଲାଣି 5 ଦିନ ଖଣ୍ଡେ ହେଇଗଲାଣି ଜ୍ୱର ହଉଥିନି। 3 ଜଣ ହେଉଛି ଆମେ ଜ୍ୱର ପଡ଼ିଯାଇଥିଲେ, ଛୁଆ 2ଟା, ମୁଁ। ଆମେ ଠିକ୍ ଟିକେ ଟିକେ ଭଲ ହେଇ ଆସିଲେ, ଆଉ ଜଣେ ଆମର ପଡ଼ିଗଲେ। ଆଉ ସେରକମ କି ସମସ୍ତେ ଜ୍ୱର ପଡ଼ିଯାଇଥିଲେ, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବି କିଛି କରୁନଥିଲେ। ଆଜି ଟିକେ ଭଲ ଲାଗିଲା ବେଳକୁ ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆଜି ପାଗଟା ଭଲ ହେଇଛି। ରାତି ସାରା ଫିଟିରି ଫିଟିରି ବର୍ଷା ପକଉଛି। ସକାଳ ପାଇଲା ବେଳକୁ ଆମର ବାହାର ସବୁ ଯେମିତି ଶୁଖିଲାକୁ ସେମିତି ଶୁଖିଲା ରହିଛି। ପାଗ କେମିତି ଦେଇଛି ଦେଖନ୍ତୁ କେରକମ ପାଗ ସବୁ ଏରକମ। ବର୍ଷା ଦିନିଆ ପାଗ ବହୁତ ସୁନ୍ଦର ଦେଖାଯାଏ। ଗଛ ପତ୍ର ସବୁ ନୂଆ ନୂଆ ଗଛ ଉଠିଥିବ, ପତ୍ର ସବୁ ହେଇଥିବ, ଏତେ ସୁନ୍ଦର ଦେଖାଯିବ। ଆମର ଏଇ ଦିଟା ତ ଜମା ଚୋରୁନାହାନ୍ତି, ଖାଲି ଛିଡ଼ା ହେଇଛନ୍ତି। ଯାଏ ଟିକେ ବିଲ ଆଡ଼େ, କେତେ କାମ ହେଲା ଦେଖି ଆସେ। ଖାଇତେ ଯିବନି? ଖାଇତେ ଭୋକ ଲାଗୁନି? ଭାତ ଆଣିଦେବି କାହିଁକିନା ଘରଟା କିସ ଆମେରିକାର ଅଛି। ଏ ଡିବାର ଏଇ ଜୁକ ନୂଆ ପାଣି କରିଦେଇକି ଜୁକ ଗୁଡ଼ାକ ଏଠି ଦଉଛ। ଅଧା ଗିଳି ଦେଲା ବୋଧେ। ଜଣେ ଜୁକ ଡର ସେ ଆମର ସେଟା କିସ କହନ୍ତି, ଗାମଲା ନା କିସ କହନ୍ତି ସେଟା, ତସଲା ନା ତସଲା ଭିତରେ ପଶିଯାଇଛି ଜୁକ ଡର। ସମସ୍ତେ ସାରି ଦେଇ ସାରିଲେଣି, ଖାଲି ଆମେ ପଛେଇକି ଅଛେ ଆଉ ନା। ଆଜି ସେମାନେ 2 ଜଣ କାମ କରୁଛନ୍ତି, ମୁଁ ତ କାମକୁ ଆସୁନି, ମୁଁ ତ ରହିଛି ଘର କତର। 3 ଜଣ ଆସିଥିଲେ ସେତେବେଳକୁ ଆମେ ଅଧା ସାରି ଦେଇ ସାରିଥାନ୍ତେ। ସେ ଖାଣ୍ଡିଆ ବିଲଟା ଆଜି କି ସାରିଲେ ଯିଏ ଆରଥର ଦେଖଉଥିନି ଶୁଖିଯାଇଥିଲା। ଏ ଯେ ମଝିର ବେଳେ ବର୍ଷା ହେଇଗଲା, ସେ ବର୍ଷାର ଏବାର ପାଣି ହେଇଗଲାକୁ ଏ ଖାଣ୍ଡିଆଟାକୁ ରୁଆ ହେଲା। ଏଇଟା ବି ଶୁଖିଲା ଥିଲା ସେତେବେଳେ। ଏବେ ଦେଖି ପାଣି ହେଲାକୁ ଏଗୁଡ଼ାକୁ ରୁଆ ହେଲା ସବୁ। ଏଇ ବିଲଟାରେ ଆମର ଜମା ପାଣି ରହୁନାହିଁ, ଏଇଟା ଇଏ ଶୁଖିଲା ରହିଛି ଟିକେ ଟିକେ। ସକାଳେ ଆସିଥିନି, ଦେଖି ଯାଇଥିନି ଫୁସୁରା ଫୁସୁରା କାଣେ ନାହିଁ, ତଥାପି ପାଣି ରହୁନି ଏଇଟା। ସମସ୍ତେ ସାରି ସାରିଲାଣି କାମରେ, କେତେ ଜଣ ଏଠି ବାକି ଅଛି। ଏପଟେ ଆମେ ଅଛେ ପଚି ଯାଇଛେ, ଆଉ ସେପଟେ ମୋ ମାଇଁ ହେରିକା ତାଙ୍କର ବି ଅଛି, ତାଙ୍କର ଶୁଖି ଯାଇଥିଲା, ତାଙ୍କର ବି ପଚି ଯାଇଛନ୍ତି, ତାଙ୍କର ବି ଆଜି ତଳା ମରା ହଉଛି। ଆମର ତଳା ମରା ହଉଛି। କାଲି ଅଧା ରୋଇଥିଲେ, ଯେତିକି ତଳା ଥିଲା ସେଗୁଡ଼ାକୁ ଆଜି ରୁଇଦେଲେ। ଏଇଠି ଆଜି ରୁଇଦେଲେ, ରୁଇ ଦେଇକି ତଳା ମାରୁଛନ୍ତି। ଆଉ ଦେଖି ମୁଁ କାଲି ଆଡ଼କୁ ଯାଇକି ଆଇବି। କାଲି ତ ରାକ୍ଷୀ ପୂର୍ଣ୍ଣିମା ଅଛି, କାଲି ତ ଆସିହବନି, ସେଇ ପରଦିନ ଆଡ଼କୁ। ଗଡ଼ିଆ ଗୁଡ଼ା ଭର୍ତ୍ତି ହେଲେ ପାଣି ମାନେ ଝରଟା ଫିଟିବ। ଗଡ଼ିଆ ଗୁଡ଼ା ଭର୍ତ୍ତି ହେଇନାହିଁ। ଏଇଥର ଯେ ବର୍ଷାଟା ହେଇଗଲା, ଏଇ ବର୍ଷାରେ ଗଡ଼ିଆ ଗୁଡ଼ା ଭର୍ତ୍ତି ହେଇଗଲା। ଗଡ଼ିଆଟା ବି ପୁରା ପାଣି କମ୍ ଥିଲା। ଏଇଥର ବର୍ଷା ହେଲେ ଏଇ ବର୍ଷାର ଗଡ଼ିଆର ଏତିକି ପାଣି ହେଲା।
ମାନେ ଏଟାରେ ବି ଏତେ ପାଣି ନଥିଲା। ଗହୀର ଜମି ଗୁଡ଼ା ଯେତେବେଳେ ଶୁଖିଗଲା, ମାନେ ଜାଣିଥାଉ କେତେ ଜୋର ଖରା ଦେଇଥିଲା। ପରଦିନ ନ୍ୟୁଜ୍ର ଶୁଣିଥିନି 30ଟା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି। ଇଆଡ଼ୁ କାହିଁ ବର୍ଷା ଫର୍ଷା ତ କିଛି ହେଉନି। ରାତି ସାରା ଆଜି ଫିଟିରି ଫିଟିରି ଟିକେ ଟିକେ ପକଉଥିଲା, ସକାଳ ବେଳକୁ ଛାଡ଼ିଦେଲା। ସେ ବାହାର ଗୁଡ଼ା ଯେମିତି ଶୁଖିଲାକୁ ସେମିତି ଶୁଖିଲା ହେଇଗଲା। ଏ ଭାଇମାନେ ଏଇଠି ପଟା ବସେଇଛନ୍ତି ମାଛ ଧରିବା ପାଇଁ। ଆଉ ଗୋଟେ କଥା ଏଇଠି ମାନେ କୁହନ୍ତି, ଆଗରୁ ଏଇଠି ଗୋଟେ କୁମ୍ଭୀର ଆସିଥିଲା। ଏଇ ନାଳଟାର ଛୋଟିଆ ରକମ ନାଳ ରକମ ହେଇଛି, ଏତେ କୁମ୍ଭୀର ଆସିଥିଲା। ସେଦିନ କତିରୁ ଏ ନାଳଟାକୁ ନାଁ ଦେଇଛନ୍ତି କୁମ୍ଭୀର ନଈ। ନଈ ନୁହେଁ, ପାଣି ଚାଲି ଚାଲି ଯେତେବେଳେ ସୁଅ ଉପର ଆଡ଼େ ବର୍ଷା ହେଇଯାଏ ଜୋରସୋର, ସେତେବେଳେ ଏଇଟା ଜୋରସୋର ଟିକେ ପାଣି ଚାଲେ। ଏଟା ଏବେ ତ ବର୍ଷା ନାହିଁ, ନହେଲେ ଆଗରୁ ଏଇଟା ପୁରା ଏଇ ବିଲଟା ପୁରା ବୁଡ଼ିଯାଏ। ମାନେ ଏତେ ଜୋର ପାଣି ଆସେ, ଏଇ ବିଲଟା ପୁରା ବୁଡ଼ିଯାଏ, ଏତେ ଜୋର ପାଣି ଆସେ। ସେଇ ଟାଇମ୍ରୁ ଆସିଥିଲା ନା କ'ଣ, ସେଥିପାଇଁ ଏଟାକୁ କୁମ୍ଭୀର ନଈ କୁହନ୍ତି ଏଟାକୁ। ଏଟା ନଈ ନୁହେଁ, ଖାଲି ନାଳଟା ଉପରେ ଆଡ଼େ ପାଣି ଆସେ। ସେ ପାଣି ଚାଲି ଚାଲି ପୁରା ନାଳ ରକମ କରିଦେଇଛି। ସେ ତଳ ପଟର ନଈ ରକମ କରିଦେଇଛି, ଗହୀର କରିଦେଇଛି। ଏପଟେ ପୁରା ସମାନ ଅଛି, ସେ ତଳପଟଟା ନଈ ରକମ ହେଇଯାଇଛି, ଛୋଟିଆ ରକମ ବ୍ୟାଙ୍କ ଖଣ୍ଡେ ହବ ନାଳଟା। ଏଇଠି ଗୋଟେ କରିଦେଇଥିଲେ ମାଛ ଉଠିବା ପାଇଁ। ଏ ବର୍ଷ ତ ମାଛ ବି ଛାଡ଼ା ହେଇନି ଗଡ଼ିଆର, ଆମର ଏ ଗଡ଼ିଆଟାର। ଏଇଟା ହଉଛି ପଞ୍ଚାୟତ ଗଡ଼ିଆ। ସରିଗଲା କି ସେଇ ଔଷଧ ଗୁଡ଼ା? ସେତିକି ଅଛି, ଆଉ ନାହିଁ? କେତେ ଅଛି କାରଣ? ସେ ସଞ୍ଜବେଳେ ହେଇଯିବ ସେଗୁଡ଼ା। ଆଜିକା ମାନେ ହେଇଯିବ। କାଲି ମୁଁ ସକାଳେ ଯିବି, ନେଇ ଆସିବି। ଟିକେ ବାଡ଼ି ଗଲା କେଡ଼େ କୁଦ୍ରୁ, ଏ କୁଦ୍ରୁ, ଔଷଧ ଖାଇବୁ ଆୟ। ଜର ନେଇ ଆଖି ଗୁଡ଼ା ପଶିଗଲାଣି ତୋର, ଦେଖ କେତେ ପଶିଯାଇଛି। ପୁରା ରୋଗା ହେଇଗଲାଣି। ସେଟା ଖାଇବୁ ନାଇଁ, ସେ ସାଇଡଟାକୁ। ଆଉ ତମେ ସେଟା କଣ କରୁଛୁ? ବେଗୁନିଆ ପତ୍ର ଝୁଲି ହବନି, ଉପରେ ଝୁଲି ହବନି, ଝୁଲି ହବନି। ତୋର ଜ୍ୱର ଭଲ ହେଇଗଲା? ଭଲ ହେଇନି? ହଁ, ଔଷଧ ଆଣିଥିଲେ? ଔଷଧ ଆଣିନାହାନ୍ତି? ଖାଇଦେ। ଢକ ଢକ ତ ପିଇଦବୁ ଆଉ। କେରଳ ଲାଗୁଛି? ପିତା ଲାଗୁଛି। ଆଉ ଗୋଟେ ଔଷଧଟା ମିଠା ମିଠା ଲାଗୁଥିଲା ନା ଆରଟା, ଏଇଟା ପିତା ଲାଗୁଛି। କାଶ ଟିକେ କମିଯାଇଛି ନା ଆଉ କାଶ ହଉଛି? ହଁ, ଜୋର ନା ଧୀରେ ଧୀରେ ଟିକେ ଟିକେ?
ସବୁବେଳେ ସବୁବେଳେ ହଉନି? ସବୁବେଳେ ସବୁବେଳେ ହଉନି।